ନାରୀ ଯେ ଶକ୍ତି ସ୍ୱରୂପା, ମାତା ଲକ୍ଷ୍ମୀଙ୍କର ପ୍ରତୀକ, ଏହା ନିଃସନ୍ଦେହରେ କୁହାଯାଇପାରେ। ପୁରାଣ ଶାସ୍ତ୍ରରୁ ଆପଣମାନେ ଯଦି ଲକ୍ଷ୍ୟ କରିବେ, ନାରୀକୁ ସର୍ବାଦୌ ଉଚ୍ଚ ସ୍ଥାନ ଦିଆଯାଇଛି। ଯେଉଁ ପୁରୁଷଟି ତା ଜୀବନ ମଧ୍ୟରେ ଏକ ସୁଚରିତ୍ରା ବୁଦ୍ଧିମତୀ ନାରୀ ପାଇଥାଏ, ନିଶ୍ଚିତ ଭାବରେ ତା ଜୀବନ ଉନ୍ନତିରେ ଗତି କରିଥାଏ। କେତେବେଳେ ସେଭଳି ବେଳ ଆସେନି ଯେଉଁ ମୁହୂର୍ତ୍ତରେ କି ପୁରୁଷ ଧନହୀନ ହୋଇଥାଏ। ନାରୀର ସତ୍ ପ୍ରେରଣା, ସତ୍ ବୁଦ୍ଧିମତୀର ପ୍ରୟୋଗ ହେତୁରୁ ଯେକୌଣସି ପୁରୁଷ ତାର ଜୀବନରେ ଅନେକ ସୁଫଳତା ଲାଭ କରିଥାଏ। ମୁଁ ଆଜି ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ତତ୍ତ୍ୱ ନାରୀମାନଙ୍କ ଉପରେ ବର୍ଣ୍ଣନା କରିବି, ଯାହାକୁ କି ଆପଣମାନଙ୍କର ନିତ୍ୟାନ୍ତ ପାଳନ କରିବା ଉଚିତ। ଏଭଳି କଲେ ଆପଣମାନେ ଜୀବନରେ କଦାପି ଧନର କମି, ଯେଉଁ ଅଭାବ, ତାହା ଆପଣମାନେ ପରିଲକ୍ଷିତ କରିପାରିବେ ନାହିଁ। ଆପଣଙ୍କର ଜୀବନର ସମସ୍ତ ଅଗ୍ରଗତି ସମ୍ଭବ ହୋଇପାରିବ। ତେବେ ଏହି କ୍ଷୁଦ୍ର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଲା ପରେ ଏହାକୁ ନିଜ ଜୀବନ ଭିତରେ ପ୍ରୟୋଗ କରି ଦେଖନ୍ତୁ, କେତେ ସୁନ୍ଦର ରେଜଲ୍ଟ ଆପଣମାନେ ପାଇବେ। ଆପଣମାନଙ୍କ ଜୀବନରେ ଧନ ଆସିବା ସହ ସର୍ବ କାର୍ଯ୍ୟରେ ଆପଣ ବିଜୟୀ ହେବେ, ସର୍ବ ସଫଳତା ଲାଭ କରିପାରିବେ। ନାରୀ ଯେ ନିଶ୍ଚିତ ଶକ୍ତି ସ୍ୱରୂପା, ଏହା ସ୍ୱୀକାର୍ଯ୍ୟ। କାହିଁ ପୁରାଣ ଯୁଗରୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେ ଯାହା ସବୁ ଘଟଣା ଦୁର୍ଘଟଣା ଘଟିଛି, ତା ପଛରେ ନିଶ୍ଚିତ କୌଣସି ନା କୌଣସି ନାରୀ ହିଁ ଅଛନ୍ତି। ଆପଣଙ୍କର ମହାଭାରତ ଦେଖନ୍ତୁ, ପୁରାଣ ଦେଖନ୍ତୁ, ସର୍ବସ୍ଥାନରେ ଏକ ନାରୀ ହିଁ ଅଛି ଏବଂ ନାରୀକୁ କେନ୍ଦ୍ର କରି ସମସ୍ତ ଘଟଣା ଏବଂ ଦୁର୍ଘଟଣାର ସୂତ୍ରପାତ ହୋଇଛି। ଅତଏବ ଯେଉଁ ଘରେ ନାରୀଟିଏ ଶୃଙ୍ଖଳାରେ ରହିଥାଏ, ତାର ଚରିତ୍ର ଏବଂ ତାର ବୁଦ୍ଧିମତ୍ତା ଦୋଷରୁ ଆପଣଙ୍କର ଗୃହଟିର ଯଥେଷ୍ଟ ଉନ୍ନତି ଘଟିଥାଏ ଏବଂ ଏଇଭଳି ନାରୀର ମହା ସଂସ୍ପର୍ଶ ପାଇଲେ ଯେକୌଣସି ପୁରୁଷ ମଧ୍ୟ ତା ଜୀବନର ଉନ୍ନତି କରିଥାଏ। ତେଣୁକରି ନାରୀମାନଙ୍କୁ ସୁଶିକ୍ଷା ଦେବା ଉଚିତ। ନାରୀମାନେ ସେଭଳି ଜ୍ଞାନୀ ମଧ୍ୟ ହେବା ଉଚିତ। ନାରୀର ସାମାନ୍ୟ ସ୍ୱାର୍ଥ ଏବଂ ଶୃଙ୍ଖଳାହୀନତା ହେତୁରୁ ଅନେକ ପରିବାର ଉଜୁଡ଼ି ଯାଇଥାଏ। ପୁରୁଷମାନଙ୍କର ଭାଗ୍ୟ ମନ୍ଦ ଅବସ୍ଥାକୁ ଗତି କରିଥାଏ। ପୁରୁଷ ନିଶାସକ୍ତ ହୋଇପଡ଼ିଥାଏ। ନାରୀମାନଙ୍କୁ ସଦାସର୍ବଦା ତାଙ୍କର ଘରକୁ ରକ୍ଷା କରିବା ପାଇଁ, ପୁରୁଷର ଜୀବନକୁ ବଞ୍ଚାଇବା ପାଇଁ ସବୁବେଳେ ସତ୍ ଚରିତ୍ର, ସତ୍ ଗୁଣୀ ଏବଂ ସତ୍ସଙ୍ଗୀ ହେବା ଦରକାର। ନାରୀର ଯେକୌଣସି ରୂପ, ଆପଣଙ୍କର ଜାୟା, ଜନନୀ, ଭଗିନୀ, ଏ ତ୍ରି ରୂପରେ ଯେକୌଣସି ପୁରୁଷର ଭାଗ୍ୟ ବଦଳାଇବା ପାଇଁ ଯେଉଁ ସୂତ୍ର ଚାଣକ୍ୟ ମହାପଣ୍ଡିତ ବର୍ଣ୍ଣନା କରିଯାଇଛନ୍ତି, ତାକୁ ଏଠାରେ ମୁଁ ଆଜି ଉଲ୍ଲେଖ କରୁଛି। ନିଜ ଜୀବନର ସମସ୍ତ ଉନ୍ନତି କାମନା କରିକିରି ଆପଣ ଯଦି ନାରୀଙ୍କୁ ତିଳକ କରୁଛନ୍ତି ଏବଂ ସେ ସ୍ଥାନରେ ଆପଣ ନାରୀଙ୍କୁ ଚୁମା ପ୍ରଦାନ କରୁଛନ୍ତି, ଯେକୌଣସି କାମରେ ମଧ୍ୟ ଆପଣ ବାହାରି ଯାଆନ୍ତୁ, ସେ କାମରେ ଆପଣ ସର୍ବ ସଫଳତା ଲାଭ କରନ୍ତି। ଆପଣଙ୍କର ବ୍ୟବସାୟ ସ୍ଥଳୀ ହେଉ, ଚାକିରି କ୍ଷେତ୍ର ହେଉ କିମ୍ବା ଯେକୌଣସି କାର୍ଯ୍ୟ ପାଇଁ ଆପଣ ଘରୁ ବାହାରୁଛନ୍ତି, ସେ କାର୍ଯ୍ୟରେ ଆପଣ 100% ଜିତାପଟ ନେଇକି ଆସନ୍ତି। ତେବେ ଏ ଯେଉଁ ତିଳକଟି ଆପଣ କରିବେ, ସେ ତିଳକଟି ଆପଣଙ୍କର ହଳଦୀ ଏବଂ କ୍ଷୀର ମିଶ୍ରିତ ହେବା ଦରକାର। ଏହି ହଳଦୀ ଏବଂ କ୍ଷୀର ମହାବିଷ୍ଣୁ ମହାଲକ୍ଷ୍ମୀଙ୍କର କାରକ ଅଟେ ଏବଂ ଏହାରି ମାଧ୍ୟମରେ ସମସ୍ତ ଧନ ଐଶ୍ୱର୍ଯ୍ୟ ଲାଭ ସହ ଜୀବନରେ ସୁଖ ଶାନ୍ତି ଆସିଥାଏ। ଯେତେବେଳେ ଆପଣମାନେ ଆକୁ ନେଇକରି ଆପଣଙ୍କର ଗୃହର ଶକ୍ତି, ନିଜ ଜୀବନର ଶକ୍ତି ସ୍ୱରୂପାଙ୍କର ମଥାରେ ଆପଣ ଏହାକୁ ତିଳକ କରୁଛନ୍ତି, ତେବେ ଏ सोने पे ସୁହାଗା ଭଳି କାର୍ଯ୍ୟ କରିଥାଏ। ଆପଣମାନେ କ'ଣ କରିବେ ନା, ନିଜର ବାମ ହାତର ପାପୁଲିରେ ଅଳ୍ପ କିଛି ହଳଦୀ ଏବଂ ଅଳ୍ପ କିଛି କ୍ଷୀର ନିଜର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିରେ ତାକୁ ପ୍ରଥମେ ଗୋଳେଇ ନିଅନ୍ତୁ ଏବଂ ଏହାକୁ ନେଇକରି ନାରୀର ଯେଉଁ ତ୍ରିନେତ୍ରର ସ୍ଥାନ ଅଛି, ଦୁଇ ଭ୍ରୁଲତା ମଧ୍ୟରେ ଥିବା ତ୍ରିନେତ୍ର ସ୍ଥାନ, ଯେଉଁଠିକି ସକଳ ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତି ନିହିତ ଅଛି, ଆପଣ ନାରୀର ସେଇ ସ୍ଥାନରେ ଏହାକୁ ପ୍ରଥମେ ତିଳକ କରନ୍ତୁ ଏବଂ ତାପରେ ନିଜ ମଥାରେ ମଧ୍ୟ ତିଳକ କରନ୍ତୁ ସେଇ ସମାନ ଜାଗାରେ, ତ୍ରିନେତ୍ର ସ୍ଥାନରେ। ଆପଣମାନେ ଏହାକୁ ତିଳକ ନାରୀର ସେଇ ସ୍ଥାନରେ କରିସାରିଲା ପରେ ନାରୀର ତିଳକର ଉପର ଅଂଶକୁ, ଅର୍ଥାତ୍ ମଥା ଉପରେ ଆପଣ ଏକ ଚୁମା ପ୍ରଦାନ କରନ୍ତୁ। ଏହା ଆପଣଙ୍କର ନିଜର କନ୍ୟା ପ୍ରତି କରିପାରିବେ, ଭଉଣୀ ପ୍ରତି କରିପାରିବେ, ମାତାଙ୍କ ପ୍ରତି କରିପାରିବେ, ନିଜର ସ୍ତ୍ରୀ ପ୍ରତି ମଧ୍ୟ କରିପାରିବେ। ଆପଣ ଏଇଭଳି ଭାବରେ ଏହାକୁ ସମ୍ପାଦନ କରିକିରି ଆପଣମାନଙ୍କର କର୍ମରେ ବାହାରି ଯାଆନ୍ତୁ। ଦେଖିବେ, ସେ ଦିନଟି ଆପଣଙ୍କ ପାଇଁ ଏକ ଅମୃତମୟ ଦିନ ହେବ। ଆପଣମାନେ ଯେକୌଣସି କର୍ମରେ ମଧ୍ୟ ହାତ ଦେବେ, ସେ ଦିନଟି ଏତେ ଶୁଭପ୍ରଦ ହେବ ଯାହା ଆପଣମାନେ କଳ୍ପନା କରିପାରିବେ ନାହିଁ। ଅତ୍ୟନ୍ତ କ୍ଷୁଦ୍ର କାର୍ଯ୍ୟଟିଏ, ଆପଣମାନେ ଏହାକୁ ନିଜ ଜୀବନ ଭିତରେ ସାମିଲ କରି ଦେଖନ୍ତୁ। ଆଜିଠାରୁ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ଆପଣ ନିଜେ ହିଁ ପରିଲକ୍ଷିତ କରିବେ। ଏକ ଗଭୀର ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ସବୁବେଳେ ଅନ୍ତର୍ନିହିତ ମନରେ ମିଳିବାକୁ ଲାଗିବ, ଯାହାଦ୍ୱାରା କି ଆପଣଙ୍କର ଭିତରଟି ସବୁବେଳେ ପ୍ରସନ୍ନ ରହିବ। ଏବଂ ଯେଉଁ ଲୋକଟି ସବୁବେଳେ ଭିତରେ ପ୍ରସନ୍ନ ସହ ଥାଏ, ନିଜ ଭିତରେ ଖୁସି ଥାଏ, ସେ ଅସମ୍ଭବକୁ ମଧ୍ୟ ସମ୍ଭବ କରେ। କାରଣ ନିଜ ଭିତରେ ଥିବା ସମସ୍ତ ଶକ୍ତି ହିଁ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥାଏ ଏବଂ କାର୍ଯ୍ୟକୁ ସଫଳ କରିବା ପାଇଁ ସାହାଯ୍ୟ କରିଥାଏ। ଆପଣମାନେ ଏହାକୁ ନିଜ ଜୀବନ ଭିତରେ ଆପଣାନ୍ତୁ, ଏହାର ଯେଉଁ ଚମତ୍କାରୀ ଫଳ ନିଜେ ଗ୍ରହଣ କରନ୍ତୁ ଏବଂ ଏହି ସନ୍ଦେଶଟିକୁ ଆପଣଙ୍କର ସାଙ୍ଗସାଥି ମହଲରେ ବାଣ୍ଟି ଦିଅନ୍ତୁ, ଯେଭଳି କି ଏହାର ସମସ୍ତେ ସଦ୍ବିନିଯୋଗ କରିକିରି ନିଜ ଜୀବନରେ କିଛି ନା କିଛି ଉନ୍ନତି କରିପାରିବେ।